ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବା ସହ ବାରିପଦା ସହରବାସୀଙ୍କ ପାଇଁ ଚିନ୍ତା ବଢ଼ାଉଛନ୍ତି ଲୁଟେରାମାନେ। କେତେବେଳେ ରାସ୍ତାରେ ଛିନତାଇ ତ ଆଉ କେତେବେଳେ ଏଟିଏମ୍ ଲୁଟ୍ ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଗତକାଲି ରାତିରେ ଲୁଟ୍ କରିବାକୁ ଆସିଥିବା ବେଳେ ବିଫଳ ହୋଇ ଏଟିଏମ୍ ପୋଡ଼ିଦେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କଲେଜ ରୋଡରେ ଥିବା ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରି ଲୁଟ୍ ପାଇଁ ଆସିଥିଲେ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ପେଟ୍ରୋଲିଂ ଗାଡ଼ି ଉକ୍ତ ରାସ୍ତାରେ ଯିବା ଦେଖି ଦୁର୍ବୃତ୍ତମାନେ ଏଟିଏମ୍ରେ ନିଆଁ ଲଗାଇ ଦେଇ ସେଠାରୁ ଖସି ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ଯାହାଫଳରେ ଏଟିଏମ୍ଟି ପ୍ରାୟତଃ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହା ସହିତ ଏଟିଏମ୍ରେ ନିଆଁ ଲାଗିଥିବା ଦେଖି ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏଟିଏମ୍ ଭାଙ୍ଗିବା ପାଇଁ ଦୁର୍ବୃତ୍ତମାନେ ଆଣିଥିବା ଗ୍ୟାସ୍ ଟାଙ୍କି ଏବଂ କଟରକୁ ଘଟଣାସ୍ଥଳରେ ଛାଡ଼ି ତରବରରେ ଚାଲିଯାଇଥିବା ବେଳେ ପୋଲିସ ସେଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗିଥିବା ବେଳେ ଟଙ୍କା ବକ୍ସରୁ କେତେ ଟଙ୍କା ଲୁଟିଛନ୍ତି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହି ଖବର ଜଣାପଡ଼ିବା ପରେ ଏଟିଏମ୍ରେ ଆଜି ସକାଳ ସମୟରୁ ଲୋକଙ୍କ ଭିଡ଼ ସେଠାରେ ଲାଗି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।